ବ୍ରହ୍ମପୁର ମହାନଗର ନିଗମର ଚାରି ଭାରତୀୟ ଜନତା ପାର୍ଟି କର୍ପୋରେଟର ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି। ଏମାନେ ହେଲେ ରଞ୍ଜିତା ବେହେରା, ଡି କରୁଣାକର, ପ୍ରଦୀପ ଶତପଥୀ, ନୀଳକଣ୍ଠ ସାହୁ। ବିଜେଡ଼ି ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ବିଧାୟକ ବିକ୍ରମ ପଣ୍ଡା ଏବଂ ବରିଷ୍ଠ ବିଜେଡ଼ି ନେତା ରମେଶ ଚାଉ ପଟ୍ଟନାୟକଙ୍କ ଉପସ୍ଥିତିରେ ଏମାନେ ବିଜେଡ଼ିରେ ସାମିଲ ହୋଇଛନ୍ତି। ଏହି କର୍ପୋରେଟର ଅଭିଯୋଗ କରିଛନ୍ତି, ବିଜେପିର ନୂଆ ସଭାପତିଙ୍କୁ ଅଣଦେଖା କରିବାରୁ, ନୂଆ ସଭାପତି ତାଙ୍କୁ ଅଣଦେଖା କରିବାରୁ ସେମାନେ ବିଜେପି ଛାଡ଼ିଛନ୍ତି। ଗୋପାଳପୁର ବିଧାୟକକୁ ନେଇ ଯେଉଁଭଳି ଭାବରେ ଦଳରେ ସାମିଲ କରାଗଲା, ତାକୁ ବିରୋଧ କରି ସେମାନେ ବିଜେଡ଼ିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ବିଜେପିରେ ମିଶିଥିବା କର୍ପୋରେଟର। ସାଂସଦ ମାନସ ମଙ୍ଗରାଜ, ସାଂସଦ ସସ୍ମିତ ପାତ୍ର ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ତା ସହିତ ଜିଲ୍ଲା ସଭାପତି ରମେଶ ଚାଉ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି କର୍ପୋରେଟରମାନେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି।
ଏବଂ ଏମାନଙ୍କ ନେତୃତ୍ୱରେ ବ୍ରହ୍ମପୁର ମହାନଗର ନିଗମର ସଂଗଠନ ଆହୁରି ସୁଦୃଢ଼ ହେବ ଏବଂ ନିଶ୍ଚିତ ଭାବେ ଏ ଚାରିଗୋଟି ୱାର୍ଡ଼ରେ ମଧ୍ୟ ଆହୁରି ଡେଭଲପମେଣ୍ଟ କାମ ଆହୁରି ଭଲ ଭାବେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି ବ୍ରହ୍ମପୁର ସହର ଆଜି ଓଡ଼ିଶାରେ ଏକ ସୁନ୍ଦର ସହର ଭାବେ ପରିଗଣିତ ହେଇଛି। ତେଣୁ ଏମାନଙ୍କ ଆଜି ଜଏନିଂରେ ମୁଁ ଏମାନଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବେ ଏମାନଙ୍କୁ ଧନ୍ୟବାଦ ଜ୍ଞାପନ।